ବର୍ଜ୍ୟବସ୍ତୁ ପରିଚାଳନା ଏବଂ ଅପସାରଣ କ୍ଷେତ୍ରରେ ପୂର୍ବତଟ ରେଳପଥକୁ ବଡ଼ ସଫଳତା। ପଲିକ୍ରାକ୍ ପଦ୍ଧତିରେ ଥରକୁ 500 କିଲୋଗ୍ରାମ ବର୍ଜ୍ୟବସ୍ତୁ ପରିଚାଳନା କରି ଉତ୍ପାଦନ ହେବ ଶକ୍ତି। ଦେଶର ପ୍ରଥମ ସରକାରୀ ସଂସ୍ଥାରେ ଭୁବନେଶ୍ୱର ରେଳ ଡବା ମରାମତି କାରଖାନାରେ ହେଲା କାର୍ଯ୍ୟକ୍ଷମ। ତେବେ ଏକା ସାଙ୍ଗରେ ପ୍ରସ୍ତୁତ ହେବ ଡିଜେଲ, ଗ୍ୟାସ୍ ଆଉ କାର୍ବନ।
ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ପୂର୍ବତଟ ରେଳପଥକୁ ମିଳିଛି ବଡ଼ ସଫଳତା। ବୈଷୟିକ ଓ ପ୍ରଯୁକ୍ତି ପ୍ରଣାଳୀ ପଲିକ୍ରାକ୍ ପଦ୍ଧତିରେ ବର୍ଜ୍ୟବସ୍ତୁକୁ ପରିଚାଳନା କରି ଏକା ସାଙ୍ଗରେ ପ୍ରସ୍ତୁତ ହେବ ଡିଜେଲ, ଗ୍ୟାସ୍ ଓ କାର୍ବନ। ଥରକୁ 8 ଘଣ୍ଟାରେ 500 କିଲୋଗ୍ରାମ ବର୍ଜ୍ୟବସ୍ତୁ ପରିଚାଳନା କରିବା ଲାଗି କାର୍ଯ୍ୟକ୍ଷମ ହୋଇଛି ପ୍ରକଳ୍ପ। ଦେଶର ପ୍ରଥମ ସରକାରୀ ପ୍ରକଳ୍ପ ଭାବେ ପୂର୍ବତଟ ରେଳପଥର ଭୁବନେଶ୍ୱର ରେଳଡବା ମରାମତି କାରଖାନାରେ କାର୍ଯ୍ୟକ୍ଷମ ହୋଇଛି ଏହି ପ୍ରକଳ୍ପ।
ଆମର ଯେଉଁ ଗାର୍ବେଜ୍ ବାହାରୁଛି, ୱେଷ୍ଟ ପ୍ରଡ଼କ୍ଟ ବେସିକାଲି, ସେଟା ଆମର around 500 to 600 kg per day। ଯେଉଁ ଆମର ଏବେ ଯେଉଁ କ୍ୟାପାସିଟିର ଯେଉଁ ପ୍ଲାଣ୍ଟ ଲଗାହେଇଛି, କେଉଁ ପ୍ରଥମ ଥର ପାଇଁ ଆମେ ଇଣ୍ଡିଆରେ ଲଗାଉଛୁ, ଏଇଟା new technology। Yearly environment benefit ଅପେକ୍ଷା ଆମକୁ around financially 17.5 lakhs earning ହେବ ଆଉ ଆମର ମେଣ୍ଟେନାନ୍ସ ବାବଦରେ ଆରାଉଣ୍ଡ 11 ଲାକ୍ସ ଏକ୍ସପେଣ୍ଡିଚର ହେବ। ତେଣୁ ଆମେ ଫାଇନାନ୍ସିଆଲି ଆଣ୍ଡ ଏନଭାରମେଣ୍ଟାଲି ବି ମାନେ ଦୁଇ ପଟରୁ ଆମକୁ ଫାଇଦା ହେବ।
ପଲିକ୍ରାକ୍ ପଦ୍ଧତି ପ୍ଲାଣ୍ଟରେ ବ୍ୟବହୃତ ପ୍ଲାଷ୍ଟିକ୍, ପେଟ୍ରୋଲଜାତ ଆବର୍ଜନା, ୱେଷ୍ଟ ମ୍ୟାଟେରିଆଲ, ଅର୍ଗାନିକ୍ ୱେଷ୍ଟ, ବାଉଁଶ ଜାତୀୟ ପଦାର୍ଥ ବ୍ୟବହାର ହୋଇପାରିବ। ରେଳ ଡବା ମରାମତି କାରଖାନାରୁ ବାହାରୁଥିବା ବହୁ ଅଣଲୌହ ଓ ଧାତବ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ପ୍ରସ୍ତୁତ ହେବ ଡିଜେଲ, ଗ୍ୟାସ୍ ଓ କାର୍ବନ। ଏହି ପଲିକ୍ରାକ୍ ପ୍ଲାଣ୍ଟ ପାଇଁ 2 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ବାର୍ଷିକ 17,50,000 ଟଙ୍କା ଆୟ କରିବାର ଯୋଜନା ରଖିଛି ରେଳ ବିଭାଗ।
ପରିବେଶ ପାଇଁ ଏହାର କିଛି ଏଫେକ୍ଟ ନାହିଁ, କାରଣ ଏଇଟା ଗୋଟେ କ୍ଲୋଜ୍ ଲୁପ୍ରେ କାମ କରୁଛି। ଆପଣ ଦେଖୁଥିବେ, ଏଠି କୌଣସି ଜିନିଷ ଡିସଚାର୍ଜ ହେଉନି, କ୍ଲୋଜ୍ ଲୁପ୍ରେ କାମ କରୁଛି। ଆଉ ୟାର ଯେଉଁ ଆମର ଗ୍ୟାସ୍ ବି ବାହାରୁଛି, ସେଇଟା ଇଣ୍ଟରନାଲି ୟୁଜ୍ ବି ହେଉଛି ହିଟିଂ ପାଇଁ। ତ ଇଲେକ୍ଟ୍ରିସିଟି ଆମେ ଇନିସିଆଲି ୟାର ଟିକେ କନଜମ୍ପସନ୍ ବେଶୀ ରହିବ। 8 ଘଣ୍ଟା ଆମର ଏଇଟା ପ୍ରୋସେସ୍ ଚାଲିବ। 8 ଘଣ୍ଟାରେ ପ୍ରଥମେ ଇଲେକ୍ଟ୍ରିସିଟି ଲାଗିବ, ତାପରେ ଧୀରେ ଧୀରେ ତାର ଯେଉଁ ଗ୍ୟାସ୍ ବାହାରୁଛି, ସିଏ ବି ହିଟିଂ ପର୍ପଜ୍ରେ ତାର ୟୁଜ୍ ହେଉଛି।
ଦେଶର ପ୍ରଥମ ସରକାରୀ ସଂସ୍ଥା ଭାବେ ଭାରତୀୟ ରେଳବାଇରେ ଏହି ପ୍ଲାଣ୍ଟ ପ୍ରଥମ ଥର କାର୍ଯ୍ୟକ୍ଷମ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପରେଶ୍ୱର ସାହୁଙ୍କ ସହିତ ଭବାନୀ ଶଙ୍କର ଦାସ, ନନ୍ଦିଘୋଷ ଟିଭି।